ତ ଆସିକି ଦେଖିଲା ବେଳକୁ ଦେଖନ୍ତୁ, ଆମର ବଡ଼ ମାଛ ନାହିଁ ଆଜି। ଆଜି ମାର୍କେଟରେ ପୁରା ବଡ଼ ମାଛ ବର୍ଷା ଯୋଗୁଁ ପୁରା ଶେଷ। ତ ଏଇ ଦେଖନ୍ତୁ, କେତେ ଛୋଟ ମାଛ ଦେଖନ୍ତୁ। ଏଗୁଡ଼ାର ଅନ୍ତ ବାହାରିବ କି? ମା କହୁଛୁ ଅନ୍ତ ବାହାରିବ ଏ ଭାରି। ତ ଆମର ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଛି, ହଳଦୀ ପକେଇକି ପୁରା ରେଡ଼ି ହେଇଛି। ଦେଖନ୍ତୁ, ଏବେ ଆମର ସେଇ ତେନ୍ତୁଳି ପାଣି ଢାଳି ଦିଆହେଇଛି। ମାଛ ରେଡ଼ି ହେଇଛି, ତେନ୍ତୁଳି ପାଣି ଢାଳିକି ଗୋଳେଇ ଦିଆହେଇଛି। ଦେଖନ୍ତୁ, ଆମର ଫାଇନାଲି ଖୋଲା ହେଇଯାଇଛି। ତ ବିଲାତି ଦେଖ, ସେମିତି ତାର ଅଛି। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି। ଦେଖନ୍ତୁ, ଟାଇମ୍ ହେଇଗଲାଣି 6:30 ବାଜିଗଲାଣି। ତ 2 ଦିନ ହେଲାଣି ଏତେ ଜୋର ଝଡ଼ି ହେଉଛୁ, ତାହେଲେ ବର୍ଷା ଜୋର ହେଉନାହିଁ, କିନ୍ତୁ ଝୁପୁ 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 ହେଇତେ ଲାଗିଛି। ତ ଛାଡ଼ିବା ନା ନାହିଁ। ଆଜି ଦେଖନ୍ତୁ, ଯାହା ହଉ ଛାଡ଼ି ଯାଇଛି। ପାଗ ଦେଖନ୍ତୁ, ପୁରା କ୍ଲିଅର କରିଛି। ଦେଖନ୍ତୁ, ସବୁ ବାହାର ଅବସ୍ଥା କ'ଣ ହେଇଛି। ସେଇ ଝଡ଼ିରେ ଦେଖନ୍ତୁ, ଆମର ଏତେ ଝଡ଼ି ପୋକ ବାହାରିଛନ୍ତି, ଆଉ କହିତେ ନାହିଁ। ଦେଖନ୍ତୁ, କେମିତିକା ବାହାରିଛନ୍ତି ଖାଲି। ଏଇ ଦେଖନ୍ତୁ ଗାଇସ୍, କେମିତିକା ପୁରା ସେପଟରୁ ଏକାଥରେ ଏପଟ ଯାଏଁ ପୁରା ବିଛି ହେଇକି ପଡ଼ିଛନ୍ତି। ଦେଖନ୍ତୁ, ଝଡ଼ି ଯାଇଛନ୍ତି ଯେତେ, ଆଉ ଯେତେ ସବୁ ଲାଗିଛନ୍ତି। ଏଇଠି ଆମର ପିଣ୍ଡାରେ ସବୁ ପଡ଼ିଥିଲା। ଦେଖନ୍ତୁ, ମା ଏବେ ଏବେ ଆମର ଖରକୁଛି ସବୁ, ନହେଲେ ଏଇ ପିଣ୍ଡାଟା ଫୁଲ୍ ପୁରି ଯାଇଥିଲେ ଏକାଥରେ। କୁକୁଡ଼ା ଗୁଡ଼ା ଦେଖନ୍ତୁ, ଖାଇ ଖାଇକି ଆଉ ଖାଉନାହାନ୍ତି। ଦେଖନ୍ତୁ, ଆଉ ସିଆଡ଼େ ଯାଇ ବୁଲିଲେଣି, ତାଙ୍କ ପେଟ ପୁରା ଭର୍ତ୍ତି ହେଇଗଲାଣି। ତ ଆଜି ଆମର ବାର ଅଛି, ଭାବୁଛୁ ମାର୍କେଟ ଆଡ଼େ ଯିବା, ଦେଇକି କ'ଣ ନେଇକି ଆସିବା, ତାପରେ ପ୍ରସ୍ତୁତି କରିକି ଖାଇବା। ତ ଚାଲନ୍ତୁ, ଏବେ ଆମର ବ୍ରସ୍ କରିବା, ଦେଇ ଖାଇ ଖୁଆଇକି ରେଡ଼ି ହେଇକି ବାହାରିକି ଯିବା। ତ ଫାଇନାଲି ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ପଳେଇ ଆସିଛି। ତ ଆଜି ଦେଖନ୍ତୁ, ଆମର ଭୁଜା ଆଉ ହେଉଛି ଚେନାଚୁର। ତ ଚାଲନ୍ତୁ, ଶୀଘ୍ର ଖାଇଦେବା, ତାପରେ ରେଡ଼ି ହେଇକି ବାହାରି ଯିବା। ତ ଏବେ ମୋର ଖିଆ ସରିଯାଇଛି। ତ ଏଇଠି ଦେଖନ୍ତୁ, ମା ଆମର ପାଣିରେ ଦିଆହେଇଥିଲା ଯୋଉ ଧାନ, ସେଇଟା ତାକୁ ଅଗାଡ଼ିଆ ଛାଙ୍କୁଛି। ଏତିକି ଅଗାଡ଼ି ବାହାରିଲା ନା? ଏଁ ଦେଖନ୍ତୁ, ଧାନ ଯେଉଁ ପାଣିରେ ଦିଆହେଇଥିଲା, କେତିକି ଅଗାଡ଼ିଆ ନେଇକି ସେଠି ଫୋପାଡ଼ି ଦେଲା ସବୁ। ଇଏ ଆମର ଢେର ଫସଣ୍ଡିଆ ହେଇଯାଇଛି ନା?
ଏଇଟା ମାନେ ଘୁମା ଖାଇଗଲାଣି ଆଉ।
ଆଜି କ'ଣ ଆଣିବା, ମାଛ ନା ମାଂସ?
ମାଛ କିଏ ଖାଉଛି? ସେ ବ୍ରଏଲର ମାଛ।
ବ୍ରଏଲର ମାଛ ଖାଇବନି ନା? ଆଉ ତାହେଲେ ମାଛ ଆଣିବା। ତ ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ରୋଡ଼ରେ। ତ 2 ଦିନ ହେଲାଣି ଭଲ କାଉଁଳିଆ କରିଥିଲା, ଆଜି ଦେଖନ୍ତୁ ଆମର ଖରା ଛାଡ଼ି ଦେଇଛି। ତ ଖରା ସାଙ୍ଗକୁ ମୁଁ ପୁଣି ସାଇକେଲ ନେଇକି ପଳେଇ ଆସିଛି। ଦେଖାଯାଉ କ'ଣ ହଉଛି। ଦେଖନ୍ତୁ, ଖରା ପୁରା ନାଲିଆ ହେଇକି ଦେଖନ୍ତୁ ବାହାରୁଛନ୍ତି। ତ ଗାଇସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଆସିକି ଦେଖିଲା ବେଳକୁ ଦେଖନ୍ତୁ, ଆମର ବଡ଼ ମାଛ ନାହିଁ ଆଜି। ଆଜି ମାର୍କେଟରେ ପୁରା ବଡ଼ ମାଛ ବର୍ଷା ଯୋଗୁଁ ପୁରା ଶେଷ। ତ ଆସି ନେଇ ଭାବୁଛି, ଏଗୁଡ଼ା ପ୍ରାୟ ସବୁ ସମୁଦ୍ରୀ ଅଛି, ଏଗୁଡ଼ା ଦେଶୀ। ତ ଏଇ ଚୁନା ମାଛ ଆଜି ନେଇଯିବା। ଭାଇ, ଚୁନା ମାଛ କେତେ ଲେଖା ଅଛି? ତ 120 ଅଛି। ଭାବୁଛି ସେଇଟାରୁ ଆମର ଏଇଟାରୁ ଦେଇଦିଅ 500। ଦେଖନ୍ତୁ, ପ୍ରାୟ ସବୁ ସମୁଦ୍ରୀ ଅଛି। ଏଟା ହେଉଛି ଆମର ପାଣି ଆଖିଆ। ଏଇଟା ଯାହା ଗୋଟେ ଦେଶୀ ପୁହୁଣା ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଚିଙ୍ଗିଡ଼ି ଅଛି, ଚୁପା ଛଡ଼ା ଚିଙ୍ଗିଡ଼ି। ଚିଙ୍ଗିଡ଼ିଟା ଏମିତି ନା ଚୁପା ଛଡ଼େଇ ଦେଇଛନ୍ତି? ଛଡ଼େଇ ଦେଇଛନ୍ତି। ତ ଫାଇନାଲି ନେଇକି ପଳେଇ ଆସିଛି। ମୁଁ ଭାବିଥିଲି ବଡ଼ ମାଛ ମିଳିବ ବୋଲି, ତ ଦେଖିପାରୁଥିବେ ଆପଣମାନେ, ମିଳିଲାନି ମାଛ। ବର୍ଷା ଯୋଗୁଁ ପୁରା ସର୍ଟ ହେଇଛନ୍ତି, ଖାଲି ଛୋଟ ଛୋଟ ମାଛ ମିଳିଲା। ତ ସେଇ ଛୋଟ ମାଛ ନେଇକି ପଳେଇ ଆସିଛି, ଆଉ କ'ଣ କରିବା? ଚାଲନ୍ତୁ ଦେଖିବା ତାକୁ କେମିତି ଗୋଟେ ଅଲଗା ଷ୍ଟାଇଲର ଭାଜିତେ ହବ ଆଉ।
All alone, I told you plenty, are you on a run?
ତ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ତ ଏ ଦେଖନ୍ତୁ, ଆକୁ ବିଲରେ ବନ୍ଧା ହେଇଥିଲା, କ'ଣ ହେଇଛି ଦେଖନ୍ତୁ, କାଦ ହେଇକି ଗୋଡ଼ୁଥିଲା କି ସେ କାଦର। ହେଁ, ମୁହଁ ଫୁଆ ଦେଖନ୍ତୁ, କାଦ ହେଇକି କ'ଣ ହେଇଛି, ଅବସ୍ଥା ଖରାପ। ଆଉ ଭାତ ହେଇଗଲାଣି ନା ହେଇନାହିଁ? ନେଇ ଆସିଛି ମାଛ। ଆଜି ବଡ଼ ମାଛ ମିଳିଲାନି, ଚୁନା ମାଛ। ହେଁ, ଦେଖିବୁ, ଖୋଲିକି ଦେଖିନା ଆଉ କେଳେଇବା ନା ସିରକ ରାନ୍ଧିଦବା ଗୋଟା ଚୁନା ମାଛ ମାନେ ଆଉ।
ଚୁନା ମାଛ ତ ଚିପିବୁ ନା, ନା ମାଝ ଛିଡେଇବୁ ନା ତାକୁ।
ସେଇରକ ରାନ୍ଧିଦବ, ହେଇଯିବ।
ପରୁ ପରୁ ମାଝ ମାଝ।
ଆଉ ଦେଖିବା, ଯଦି ତା ଚିପିଲା ପରେ ଜଣା ପଡ଼ିବ ତା ଅନ୍ତ ବାହାରୁଛି କି ନ ବାହାରୁଛି। ଆମର ଦେଖନ୍ତୁ, ଘିନି ଆସିছে। ତ ଏଇ ଦେଖନ୍ତୁ, କେତେ ଛୋଟ ମାଛ ଦେଖନ୍ତୁ। ଏଗୁଡ଼ାର ଅନ୍ତ ବାହାରିବ କି? ମା କହୁଛୁ ଅନ୍ତ ବାହାରିବ, ଏ ବାହାରିବ ନା ଅନ୍ତ?
କି ଅନ୍ତ ବାହାର କରିବି?
ଆଉ ସେଇଟା ତୁ ତ କହିଲୁ ଅନ୍ତ ବାହାରିବ।
ମୁଁ କହିଲି ଏଠି ବଢ଼େଇତେ ତାର ଗିଜିରି ଗିଜିରି।
ଏଗୁଡ଼ା ଆଉ ଚିପା ଯିବ କ'ଣ, ତାକୁ ଖାଲି ଚୁପୁରା ବାଛି ଦିଆଯିବ, ଦେଇ ତାପରେ ଧୋଇକି ନେଇଯିବ।
ତ ପୁରା ଦେଖନ୍ତୁ, ଏବେ ଆମର ପୁରା ସଫା କରିକି ଚିପି ଚୁପାକି ଚୁପୁରା ବାଛିକି ପୁରା କ୍ଲିଅର ହେଇଯାଇଛି। ତ ଏବେ ଆମର ଆକୁ ନେଇଯିବା ଗୋଟେ, ଭାବୁଛି ଆକୁ ଆଜି କେମିତି ଅଲଗା ଷ୍ଟାଇଲରେ ଭଜାଯିବ। ତ ଆମର ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଛି, ହଳଦୀ ପକେଇକି ପୁରା ରେଡ଼ି ହେଇଛି। ଦେଖନ୍ତୁ, କରେଇ ବି ଗରମ ହେଇଗଲାଣି। ତ ଏଇଠି ଆମର ଏବେ ଭଜା ଯିବ। ଭାଜି ସାରିଲା ପରେ ତାପରେ ଆମେ ଭାବୁଛୁ ଆକୁ ଆଜି ତେନ୍ତୁଳି ଦେଇକି ଖଟା ଦିଆ ମାଛ ଭଜା କରିଦେବା। ତ କେମିତି ଲାଗୁଛି ଆଜି ଭାଜି ସାରିଲା ପରେ ଖାଇବା। ତ ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମର ସେ ମାଛ ଗୁଡ଼ାକ ଗୁଳା ଚାଲିଛି, ଏବେ ପକାଯିବ।
I called you plenty, are you on a run? Shit, it's got a warning, have you had enough?
ତ ଦେଖନ୍ତୁ, ଚୁନା ମାଛରେ ଆମର କେତେ ଦେଖନ୍ତୁ ପାଣି ବାହାରୁଛି କେମିତିକା। ଦେଖନ୍ତୁ, ଏ ପାଣି ମରି ସାରିଲା ପରେ ତାପରେ ଆମର ଏଇଠି ଦେଖନ୍ତୁ ରଖା ହେଇଛି ତେନ୍ତୁଳି ଆଉ ବିଲାତି ଆମର ଦିଆଯିବ। ତେନ୍ତୁଳି ମା ଆଣିବା ପାଇଁ ଯାଇଛି, ଆଉ ବିଲାତି କଟା ହେଇକି ରଖା ହେଇଛି। ତାକୁ ଆଜି ପକେଇକି ଖଟା ଦିଆ ମାଛ ଚଡ଼ଚଡ଼ା ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଆମର ଏଇଠି ଘିନି ଆସିছে ତେନ୍ତୁଳି। ତେନ୍ତୁଳି ପାଣି ରେଡି ହେଇଯାଇଛି। ଆଉ ମାଛ ହେଇସାରିଲା ପରେ ତାପରେ ଆମର ସେଇ ତେନ୍ତୁଳି ପାଣି ଢଳାଯିବ। ଆଉ ଏତିକି ହେଇଯିବ ନା ବେଶୀ ଖଟା ଲାଗିବ? ତ ଦେଖନ୍ତୁ, ଏବେ ଆମର ସେଇ ତେନ୍ତୁଳି ପାଣି ଢାଳି ଦିଆହେଇଛି। ମାଛ ରେଡି ହେଇଯାଇଛି, ତେନ୍ତୁଳି ପାଣି ଢାଳି ଗୋଳେଇ ଦିଆହେଇଛି। ତ ବିଲାତି ଦେବା ବୋଲି ଭାବୁଥିଲେ ଯୋଉ, ତ ବିଲାତି ଦେଲେନି, ବେଶୀ ଆମର ପେଚ ପେଚିଆ ମେଞ୍ଚାରକ ହେଇଯିବ ବୋଲି ସେଥିପାଇଁ ବିଲାତି ଆଉ ମା ମନା କଲା, ନା ଦବାନି ଥାଉ। ନା ତ ବାବା?
ବିଲାତିଟା ସିଝିବନି।
ସିଝିବନି, ସେଟା ବେଶୀ ମେଞ୍ଚଲାରକ ହେଇଯିବ।
ଯେହେତୁ ହେଇଯିବ, କାଦର ହେଇଯାଇଛି।
ହଁ, ସେଥିପାଇଁ ଆମର ଖାଲି ଦେଖନ୍ତୁ ତେନ୍ତୁଳି ଖଟା ଦେଇ ଦିଆହେଇଛି। ଦେଖନ୍ତୁ, ଆମର ଫାଇନାଲି ଖୋଲା ହେଇଯାଇଛି। ତ ବିଲାତି ଦେଖ ସେମିତି ତାର ଅଛି। ତ ଏଇଟା ନେଇଯିବା ଆମର। ତାପରେ ଭାତ ସାଙ୍ଗରେ ଖାଇବା ନା ପଖାଳ ସାଙ୍ଗରେ ଖାଇବା?
ଯେ ସାଙ୍ଗରେ ଖାଇନେ ହବ।
ଯେଟାରେ ଖାଇନେ ହବ। ତ ଚାଲନ୍ତୁ, ଏବେ ଆମର ରେଡ଼ି ହେଇଛି ଖଟା ଦିଆ ମାଛ ଚଡ଼ଚଡ଼ା। ତ ଦେଖନ୍ତୁ, ଏବେ ଆମର ଖାଇବା ପାଇଁ ପଳେଇ ଆସିଛୁ। ତ ରେଡ଼ି ହେଇଛି ଦେଖନ୍ତୁ ଭାତ, ଆଉ ଏ ସେଇ ଆମର ଖଟା ଦିଆ ମାଛ, ଆଉ ସଜନା ଶାଗ ଆଉ କୁନ୍ଦୁରି ଭଜା। ଖାଇବୁ ନା ମା?
ଖାଇବୁ ନା?
ହୁଁ, ଏଇନା ଖାଇବ ନା କେତେବେଳେ ଖାଇବୁ? ଟିକେ ଖା ନା, କେମିତି ନାଗୁଛୁ? କରିଥିଲ ଏ ଖା ତ। ଖଟା ବେଶୀ ଖଟା ନାଗୁଛୁ ନା ମିଠା ନାଗୁଛୁ ନା ପିତା ନାଗୁଛୁ, କେରକ ନାଗୁଛୁ? ବେଶୀ ଖଟା ନାଗୁଛୁ ନା?
ନା।
ଚାଲନ୍ତୁ ଆମେ ବି ଖାଇବା। ତ ଖାଇବାକୁ ଚାଲନ୍ତୁ, ଆଗେ ଆମର ମାଛଟାକୁ ଖାଇବା କେମିତି ଲାଗୁଛି। ଦେଖନ୍ତୁ, ପୁରା ତାର ଛୋଟ ମାଛ ହେଲେ ପୁରା ଗୁଣ୍ଡା ହେଇଯାଇଛି। ପୁରା ଖଟା ମିଠା ଖଟା ମିଠା ଟାଇପ୍ର ଲାଗୁଛି। ଆକୁ ସାଧା ଭାତରେ ଭଲ ଲାଗିଥାନ୍ତା, ଖଟା ଦେଇଦେଲେ ଯେ ଆଉ ଟିକେ ଖଟା ମିଠା ଲାଗୁଛି, ସେଥିପାଇଁ ଆଉ ଟିକେ ଭଲ ଲାଗୁଛି। ଆଉ ତ ଫାଇନାଲି ଆମର ଖିଆ ସରିଯାଇଛି। ତ ପୁଣି ଆଉ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ହାଟକୁ ପଳେଇବା। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବା। ଜୟ ଜଗନ୍ନାଥ, ବାଏ ବାଏ।
I called you plenty, are you on a run? Shit, it's got a warning, have you had enough?